ଘନ ଘନ ସେନା ପଇଁତରା ମାରୁଛି, ତଥାପି ଅଶାନ୍ତ ଜାମ୍ମୁ କାଶ୍ମୀର ହେଉଛି। ଭାରତୀୟଙ୍କ ଛାତିକୁ ପୁଣି ଭେଦ କଲା ଆତଙ୍କୀଙ୍କ ଗୁଳି। ପହଲଗାମ ପରେ କୁପୱାରାରେ ଆତଙ୍କୀ ହମଲା। ଆତଙ୍କୀଙ୍କ ଗୁଳିରେ ଗଲା ଆଉ ଏକ ନିରୀହ ଜୀବନ। ଜାମ୍ମୁ କାଶ୍ମୀରରେ ଘନ ଘନ ସେନା ପଇଁତରା ମାରୁଛି, ତଥାପି ଆତଙ୍କୀମାନେ ସେମାନଙ୍କ ମିଶନ ଜାରି ରଖିଛନ୍ତି ଆଉ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି। ସାଧାରଣ ଭାଷାରେ କହିବାକୁ ଗଲେ ଏବେ ବି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ବେଶ୍ ସକ୍ରିୟ ଅଛନ୍ତି ଏବଂ ଉପଯୁକ୍ତ ସମୟ ଦେଖି ଗୋଟିଏ ପରେ ଗୋଟିଏ ସାଧାରଣ ଲୋକଙ୍କ ଜୀବନ ନେଉଛନ୍ତି। ଗତ 22 ତାରିଖରେ ଅର୍ଥାତ୍ 6 ଦିନ ତଳର ପହଲଗାମ ଘଟଣାକୁ ନେଇ ଆଜି ବି ପୁରା ଦେଶ ଜଳୁଛି। ଆଉ ଏହାରି ଭିତରେ ପୁଣି ଆଉ ଜଣେ ଭାରତୀୟଙ୍କୁ ସେଠାରେ ହତ୍ୟା କରିଛନ୍ତି ନରରୂପୀ ଆତଙ୍କବାଦୀମାନେ। ଜାମ୍ମୁ କାଶ୍ମୀରର କୁପୱାରା ଅଞ୍ଚଳରେ ପୁଣି ଥରେ ଆତଙ୍କୀ ଆକ୍ରମଣ ହୋଇଛି, ଯେଉଁ ଆକ୍ରମଣରେ ସଶସ୍ତ୍ର ଆତଙ୍କବାଦୀମାନେ ଜଣେ ସାମାଜିକ କର୍ମୀଙ୍କ ଘରକୁ ଧସେଇ ପଶିବା ସହ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କ ନାଁ ହେଉଛି ଗୁଲାମ ରସୁଲ ମାଗ୍ରେ ଏବଂ ତାଙ୍କ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଗୁଲାମ ଘରେ ଥିବା ବେଳେ କିଛି ଆତଙ୍କବାଦୀମାନେ ପ୍ରଥମେ ଜୋର ଜବରଦସ୍ତ କରି ପଶିବା ସହ ତାଙ୍କୁ ସେଠାରେ ହତ୍ୟା କରିଛନ୍ତି। ସୂଚନା ଅନୁସାରେ ଗୁଲାମଙ୍କ ଦେହରେ ଗୁଳି ବାଜିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗୁଲାମଙ୍କୁ ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମାତ୍ର 6 ଦିନ ତଳେ ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ନରସଂହାର କରିଥିଲେ, ଯାହା ଏବେ ମଧ୍ୟ ଲୋକଙ୍କ ଆଖି ଆଗରେ ଖେଳିଯାଉଛି। ପହଲଗାମରେ 26 ଜଣ ଆଖି ବୁଜି ସାରିଛନ୍ତି, ଯାହାପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା ଏବଂ ଯବାନମାନେ ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି। ହେଲେ ଏବେ ଏହାରି ଭିତରେ କୁପୱାରାର ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାରି ଭିତରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଭୂସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀର କେବେ ଶାନ୍ତ ପଡୁଛି ଏବଂ ଆତଙ୍କୀ ଗୋଷ୍ଠୀମାନଙ୍କୁ କେବେ ଉଚିତ ଜବାବ ଦିଆଯାଉଛି? Bureau report, Reporters Today.